ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳେ ସକାଳେ ପରଟା ଆଳୁ ତରକାରୀ ଖାଇ ମୁଁ ଏବେ ସ୍ୱାମୀଙ୍କ ବୁଲେଟରେ ବାହାରିଲି ଅପାଙ୍କ ଘରକୁ ଯିବା ପାଇଁ, କାହିଁକିନା ସେଠି ବୋଉ ଆସିଥିଲେ, ବିଭିନ୍ନ ପ୍ରକାର ଲଞ୍ଚର ଆଇଟମ୍ଟେ କରିଥିଲେ। ଫାଇନାଲି ମୁଁ ଆସି ଏବେ ପହଞ୍ଚିଗଲି। ଖାଇବାରେ ଆଜି ବହୁତ ସାରା ଆଇଟମ୍ ହେଇଥିଲା, ଭଲ ଭଲ ତରକାରୀ ଥିଲା, ମାଛ ତରକାରୀ। ଏସବୁ ଖାଇସାରିଲା ପରେ ଆମେ ଏବେ ବାହାରିଲୁ ଘରକୁ, କାହିଁକିନା ଆଜି ଭଉଣୀର ଥିଲା ବର୍ଥଡ଼େ। ଘରକୁ ଆସି ସମସ୍ତେ ଛୋଟ ସେଲିବ୍ରେସନଟେ କଲୁ, ବହୁତ ସାରା ମଜାମସ୍ତି କରି। ଏବେ ଭଉଣୀକୁ ଗିଫ୍ଟ ଦେଲେ ତା ଭେଣେଇ। କ'ଣ ଦେଲେ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ like, comment, share and subscribe ନିଶ୍ଚିତ କରିବେ। ଏବେ ବର୍ଥଡ଼େର ପ୍ରିପାରେସନ୍ ପରେ ସ୍ୱାମୀଙ୍କ ପିଠିରେ ଦେଖିଲି ପ୍ରଜାପତିରେ ବସି, ଭାବିଲେ ଆଉ ଥରେ ବାହାଘର ହେବ ନା କ'ଣ। ବର୍ଥଡ଼େ ପାର୍ଟି ପାଇଁ ଆଜି ବନେଇଥିଲି ଚିକେନ୍ ପକୋଡ଼ା, କାହିଁକିନା ଭଉଣୀର ଚିକେନ୍ ପକୋଡ଼ା ତାକୁ ଭଲ ଲାଗେ, ସେଥିପାଇଁ ତା ବର୍ଥଡ଼େରେ ତା ପାଇଁ ବନେଇକି ଦେଲି ସ୍ପେଶାଲ୍ ଚିକେନ୍ ପକୋଡ଼ା। ପକୋଡ଼ା ପରେ ମୁଁ ଏଠି ବନେଇ ନେଇଥିଲି ବୁଟ ଆଳୁ ତରକାରୀ ଆଉ କ୍ଷୀରି। ଯଦି ଆଜି